ଅନୁପମା ସିଂ, ଜଣେ ଷ୍ଟୁଡେଣ୍ଟ। ଆଜି ମୋତେ ଗୋଟେ ଦିନ ପାଇଁ କଳିଙ୍ଗ ଟିଭିରେ ରିପୋର୍ଟର ହିସାବରେ କାମ କରିବା ପାଇଁ ମିଳିଥିବାରୁ ମୁଁ କଳିଙ୍ଗ ଟିଭିକୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଉଛି। ଆମେ ଆସି ପହଞ୍ଚିଛୁ ବସ୍ତା ବ୍ଲକର ପୁଟୁରା ଗ୍ରାମରେ, ଯେଉଁଠିକି ସାଧାରଣତନ୍ତ୍ର ଦିବସକୁ ନେଇକି ଏକ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଚାଲନ୍ତୁ ଆମେ ଯାଇ ସେଇ ସାଧାରଣତନ୍ତ୍ର ଦିବସରେ ଉପସ୍ଥିତ ଥିବା ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସାଙ୍ଗରେ କଥା ହେବା।
बच्चों के लिए जो धरती माँ सदियों से सभी कुछ सहती है, हम उस देश के वासी हैं, हम उस देश के वासी हैं जिस देश में गंगा बहती है।
ମୁଁ 24 ବର୍ଷ ଦେଶର ସେବା କରିକି ଆସିଛି, ତେଣୁ ମୋ ମନରେ ଗୋଟେ ଉତ୍ସାହ ଆସିଲା, ମୁଁ ପିଲାମାନଙ୍କୁ ନେଇକି ଦେଶ କ'ଣ ଜଣେଇବି। ସେଥିପାଇଁ ମୁଁ ଛୋଟ ଛୋଟ ପିଲାଙ୍କୁ ନେଇକି ଆରମ୍ଭ କଲି ଗୋଟେ ଭାଷଣ ପ୍ରତିଯୋଗିତା, ଯେଉଁଥିରେ ସେମାନେ ଜାଣିବେ ଦେଶ କ'ଣ। ମୁଁ ଛୋଟ ଛୋଟ ଭାଷଣ ଲେଖିକି ପିଲା ଅନୁସାରେ, ପିଲାର କ୍ଲାସ୍ ଅନୁସାରେ ଛୋଟ ଛୋଟ ଭାଷଣ ଲେଖି ସେମାନଙ୍କୁ ଶିଖାଇବା ପାଇଁ ଚେଷ୍ଟା କରିଛି। ସେମାନେ ଏହାଦ୍ୱାରା ଅଗଷ୍ଟ 15 କ'ଣ, ଜାନୁଆରୀ 26 କ'ଣ, ସେଗୁଡ଼ା ସବୁ ଜାଣିପାରିଲେ।
ଦେଶର ପୂର୍ବ ଗୌରବକୁ ମନେ ପକାଇବା ଆଜିର ଦିନରେ ଏବଂ ସମ୍ବିଧାନକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ମହାମନୀଷୀଗଣ, ବିଶେଷ କରି ଭୀମରାଓ ଆମ୍ବେଦକର, ତାଙ୍କର ଯେଉଁ ବହୁମୂଲ୍ୟ ତ୍ୟାଗ କରିକିରି ଏତେ ବଡ଼ ସମ୍ବିଧାନକୁ ତିଆରି କରିଛନ୍ତି ଏବଂ ଆମମାନଙ୍କ ଭିତରେ ଏକତାର ସୂତ୍ରରେ ବାନ୍ଧି ହେଇ ସାରା ଭାରତବର୍ଷକୁ ଏକ ଗୌରବଶାଳୀ ରାଷ୍ଟ୍ରରେ ପରିଣତ କରିବାର ଲକ୍ଷ୍ୟ ରଖିବା ଉଚିତ ଆମ ସମସ୍ତଙ୍କର।
ଭାରତବର୍ଷର ଇଂରେଜମାନଙ୍କର ନୀତି ନିୟମ ଅନୁସାରେ ଚଳୁଥିଲୁ। ମାତ୍ର 1950 ମସିହା ଜାନୁଆରୀ 26 ତାରିଖରେ ଆମ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଅଧ୍ୟକ୍ଷତାରେ ଏ ଯେଉଁ ନୀତି ନିୟମ ପାଳନ କରାଗଲା, ତିଆରି କରାଗଲା, ପାର୍ଲାମେଣ୍ଟ ତାକୁ ବିଲ୍ ତାକୁ ଗୃହୀତ କଲା ଏବଂ ସେଇ ଦିନଠୁ ଏପର୍ଯ୍ୟନ୍ତ ଆମେ ସେଇ ଭାରତବର୍ଷର ନୀତି ନିୟମ ନେଇ ଚଳୁଛୁ।
दुश्मन को अपना औकात बता सके, औकात।
ଏହି କାର୍ଯ୍ୟକ୍ରମ ଦ୍ୱାରା ଆମେ ଛୋଟ ଛୋଟ କୁନି କୁନି ପିଲାମାନେ, ସେମାନଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ବଢ଼ି ଚାଲିଛି, ସେମାନେ ଦିନେ ନା ଦିନେ ଆମ ଦେଶର ଯଶ ରଖିବେ ଏବଂ ସମାଜର ଉନ୍ନତି କରିବେ। ସେ ଏହି ବାର୍ତ୍ତା ମୁଁ ଛୋଟ ଛୋଟ ପିଲାମାନଙ୍କୁ ମୁଁ ଦେଉଛି।
ଆମେ କେମିତି ସ୍ୱାଧୀନତା ପାଇଥିଲୁ, ସ୍ୱାଧୀନତା ପାଇଲା ପରେ ଆମର ସେଇଟା ଗଣତନ୍ତ୍ର ଦିବସ କାହିଁକି ପାଳନ କରାଗଲା। ଏବେ ଆମର ଦାୟିତ୍ୱ ଯେ ଆମେ ଯାହା ସବୁ ଶିଖିଛୁ, ଯାହା ଜାଣିଛୁ, ସେସବୁ ହେଲା ଆମର ଯେଉଁ ନେକ୍ସଟ ଜେନେରେସନ୍ ସେମାନଙ୍କୁ ଜଣେଇବା। କାହିଁକିନା ସେମାନେ କେମିତି ଜାଣିବେ ଆମେ ହେଲା କେମିତି ସ୍ୱାଧୀନତା ପାଇଲେ? ଆମର ଦାୟିତ୍ୱ ଆମେ ଜଣେଇବା। ତେଣୁ ଖୁସି ଲାଗୁଛି ଯେ ଏଭଳିଆ ଗୋଟେ କାର୍ଯ୍ୟକ୍ରମରେ ମୁଁ ଭାଗ ନେଇପାରିଛି।
ମୁଁ ଯେତେବେଳେ ପିଲା ଥିଲି, ଆଜି ମୋର 21 ବର୍ଷ ହେଲାଣି, ଏଇ କାର୍ଯ୍ୟକ୍ରମଟି ମାତ୍ର 2 ବର୍ଷ ହେବ ହେଉଛି। ମାନେ ମୋର ପିଲାବେଳୁ 19 ବର୍ଷ ହେଲା ଏଭଳିଆ କାର୍ଯ୍ୟକ୍ରମ ଆମ ଗାଁରେ ଟୋଟାଲି ହିଁ ହେଉନଥିଲା। ତେଣୁ ବହୁତ ଖୁସି ଲାଗୁଛି। ଆମ ପିଲାମାନେ, ମାନେ ମୋର ଛୋଟ ଛୋଟ ଭାଇ ଭଉଣୀ, ଆମ ଗାଁର ପିଲାମାନେ, ସେମାନେ ମାନେ ଏତେ ସୁନ୍ଦର କହୁଛନ୍ତି। ତେଣୁ ଆମର ଯେଉଁ ରଜନୀ କାକା, ଯିଏ ମୋର କାକା ହୁଅନ୍ତି, ସିଏ ଆୟୋଜନ କରୁଛନ୍ତି, ବହୁତ ଖୁସି ଲାଗୁଛି।
ଆମେ କଥା ହେଲୁ ଏଠାରେ ଉପସ୍ଥିତ ଥିବା ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଛୋଟ ଛୋଟ ପିଲାଙ୍କ ସହ। ଏହି ସାଧାରଣତନ୍ତ୍ର ଦିବସ ପାଳନ କରି ସେମାନେ ଅନେକ ଖୁସି ଅଛନ୍ତି ଜଣାପଡ଼ୁଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରୁ ମୁଁ ଅନୁପମା ସିଂ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।